ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଥିଲା ହ୍ୟାଲୋୱିନ୍ସ। ହ୍ୟାଲୋୱିନ୍ସରେ ସବୁ ପିଲାମାନେ ପୁରା ଗେଟଅପ୍ରେ ରହିକି ସମସ୍ତଙ୍କ ଘରକୁ ଟ୍ରିଟ୍, ମାନେ ଚକୋଲେଟ୍ ଫକଲେଟ୍ ସବୁ କଲେକ୍ଟ କରାହୁଏ। ତ ଏଇଟା ହେଉଛି ଫରେନ୍ କଲଚର୍। ତ ଫିର୍ ବି ଏଇଠି ବାଙ୍ଗାଲୋରରେ ଯାହା ବି ହୁଏ, ଛୁଆମାନଙ୍କ ପାଇଁ ସେଲିବ୍ରେସନ୍ କରନ୍ତି। ତ ବହୁତ ଭଲ ଲାଗିଲା ଆମକୁ ସେଲିବ୍ରେସନ୍ କଲେ। ଛୁଆମାନେ ଆକ୍ଚୁଆଲି ବହୁତ ଖୁସି ହେଇଯାଇଥିଲେ ସେଦିନ। ତ ଫାଇନାଲି ଏମିତି ଥିଲା ହ୍ୟାଲୋୱିନ୍ସ। ଆଉ ହ୍ୟାଲୋୱିନ୍ସ ପରଦିନ ଥିଲା କର୍ଣ୍ଣାଟକ ରାଯଉତ୍ସବ। ରାଯଉତ୍ସବ ମିନ୍ସ ଆମର ଯେମିତି ଉତ୍କଳ ଦିବସ, ସେମିତି କର୍ଣ୍ଣାଟକ ଦିବସ ସେଇଟା। ତ ସେଥିପାଇଁ ମାନେ ବାଙ୍ଗାଲୋରରେ ଆମର ସୋସାଇଟିରେ ଏଠି ପତାକା ଉତ୍ତୋଳନ ହେଇଥିଲା। ଆଉ ଯେତିକି ସିନିୟର ସିଟିଜେନ୍ ଆମର ସୋସାଇଟିରେ ରହୁଛନ୍ତି, ସମସ୍ତଙ୍କୁ ଗେଷ୍ଟ ଭାବରେ ଡକା ହେଇକି ପତାକା ଉତ୍ତୋଳନ ହେଇଯାଇଥିଲା। ଆଉ ଛୁଆମାନେ ବି ସମସ୍ତେ ଯାଇଥିଲେ ଆଉ ବହୁତ ଭଲ ଲାଗିଥିଲା। ତ ଏମିତି ଥିଲା ମାନେ କର୍ଣ୍ଣାଟକ ରାଯଉତ୍ସବ। ଛୁଆମାନେ ବି ଟିକେ ସେଲିବ୍ରେଟ୍ କଲେ। ଆଉ ବାହାରେ ରହିକି ଓଡ଼ିଶାରୁ ଏଇ ଛୋଟ ଛୋଟ ଫେଷ୍ଟିଭାଲ୍ ହିଁ ମନେଇଲେ ହିଁ ଖୁସି ଥାଏ, କାରଣ ଘର ଲୋକଙ୍କଠୁ ଦୂର, ଆମ ଓଡ଼ିଶାର ସବୁ ପର୍ବପର୍ବାଣୀଠୁ ଦୂରରେ ରହିବାର କଷ୍ଟ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ହିଁ ଜାଣିପାରିବେ। ତ ଫାଇନାଲି ଏମିତି ଥିଲା ଛୁଆମାନଙ୍କର କର୍ଣ୍ଣାଟକ ରାଯଉତ୍ସବ ସେଲିବ୍ରେସନ୍। ତ ତାପରେ ଆମର ଝିଅ ଆକ୍ଚୁଆଲି ଟିକେ ଛୋଟ ଥିଲା, ତ ଆମେ ଯାଇନଥିଲୁ, ଖାଲି ମିଶି ଯାଇଥିଲା, ବାପା ଯାଇଥିଲେ। ତ ମୁଁ ତାପରେ ଝିଅର ଟିକେ ଘରେ ଟିକେ ତାର କେୟାର ନେବାକୁ ପଡ଼ୁଛି। ତାର ଛୋଟଟା ଏବେ, ତାର ମସାଜ, ତାର ଖାଇବା ପିଇବା ସବୁ ପୁରା ଆଜ୍ ପର୍ ଟାଇମ୍ ମୋତେ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଏଠି ବାପା ମୋତେ ଟିକେ ହେଲ୍ପ କରୁଛନ୍ତି। ତା ସହିତ ପଞ୍ଚୁକ ବି ଚାଲିଥିଲା। ତ ବୋଉ ଆମର ଏଠି ବସିକି ମୁରୁଜ ପକାଉଛନ୍ତି। ତ ଏମିତି କଟୁଛି ଛୋଟ ବେବି ସହିତ ଆମମାନଙ୍କର ଟାଇମ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ବ୍ଲଗ୍, ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।